ମୋତେ ଗୋଟେ ଭିଡ଼ିଓ ଡିଲିଟ୍ କରିବା ପାଇଁ ସେ କହିଥିଲେ। ତ ମୁଁ କହିଲି ଠିକ୍ ଅଛି, ଦେଖିବା କ'ଣ ହେଉଛି କ'ଣ ନାହିଁ। ସେ ନମସ୍କାର, ଜୟ ଜଗନ୍ନାଥ। ଦେବ ଭ୍ଲଗର ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ଆଜିର ଭ୍ଲଗ୍ ଷ୍ଟାର୍ଟ ହେଉଛି ଝାଡ଼ଖଣ୍ଡର ରାଜଧାନୀ ରାଞ୍ଚିରୁ। ଆଉ ମୁଁ ଏବେ ଅଛି ହାଟିଆ ବୋଲି ଗୋଟେ ଜାଗା ଅଛି ସେଇ ସିଟିରେ। ସେଇ ସିଟିର ଅରଗୋଡ଼ା ହାଉସିଂ କଲୋନୀ ବୋଲି ଗୋଟେ ଜାଗା ଅଛି, ଦେଖନ୍ତୁ ଏଇଠି ମୁଁ ଅଛି। ଆଉ ମୁଁ ଲାଷ୍ଟ ଭିଡ଼ିଓରେ କହିଥିଲି ମୁଁ କେଉଁ କାମ ପାଇଁ ଆସିଥିଲି ଝାଡ଼ଖଣ୍ଡ। ତ କାମଟା ହେଉଛି ଏଇଆ କି ଗୋଟେ ଅଫିସର ଗୋଟେ ଡକ୍ୟୁମେଣ୍ଟ ଜଣଙ୍କୁ ହ୍ୟାଣ୍ଡ ଓଭର କରିବାର ଥିଲା ଗୋଟେ ଅଫିସରେ। ତ ସେଇ କାମ ବର୍ତ୍ତମାନ ଏଇଠି ମୋର ସରିଗଲା ଆଣ୍ଡ ମୁଁ ଏଇଠି ଅଛି। ଏଇଠି ମୁଁ ଭାବୁଛି ଏଇଠୁ ମୋର ଯେଉଁ ରାଞ୍ଚି ଷ୍ଟେସନ ହେଉଛି 3 କିଲୋମିଟର ଆଣ୍ଡ ହାଟିଆ ଯେଉଁ ହଟିଆ ଷ୍ଟେସନ ଅଛି ସେଇଟା ହେଉଛି 4 କିଲୋମିଟର। ତ ମୁଁ ଭାବୁଛି ଆମେ ହଟିଆ ଷ୍ଟେସନକୁ ଯିବା, ଏଇଠି ଅଟୋବାଲାମାନଙ୍କୁ ପଚାରିବା, ଦେଖିବା ଅଟୋବାଲାମାନେ ଆମକୁ କେତେ ଟଙ୍କା କ'ଣ ପ୍ରାଇସ୍ କହୁଛନ୍ତି। ତାପରେ ଆମେ ଦେଖିବା ରାପିଡ଼ୋ ଫାପିଡ଼ୋରେ ଗଲେ ରାପିଡ଼ୋ ଆଣ୍ଡ ଉବେର ଏଇଠି ଚାଲୁଛି ନା ନାହିଁ, ଆଣ୍ଡ ସେମାନଙ୍କର ପ୍ରାଇସ୍ଟା କେମିତି କ'ଣ ରହୁଛି। ତ ମୋ ସାମ୍ନାରେ ଗୋଟେ ଅଟୋ ଅଛି, ତ ଆମେ ଭାଇଙ୍କୁ ପଚାରିବା କି ଆକ୍ଚୁଆଲି ମାନେ ଏଇଠି ଯେଉଁ ପ୍ରାଇସ୍ଟା କେତେ ଟଙ୍କା କହୁଛନ୍ତି ମାନେ ଷ୍ଟେସନକୁ ଯିବା ପାଇଁ। ଚାଲନ୍ତୁ ଆମେ ପଚାରିବା। भैया स्टेशन जाने के लिए कितना है?
यहाँ से
यहीं से स्टेशन जाना है हटिया के लिए
हटिया स्टेशन का भैया यहाँ से आपको 60 रुपया पड़ेगा।
60 और रांची जाने के लिए
रांची जाने का यहाँ से कम से कम 40 रुपया पड़ेगा।
40।
हाँ।
ओके। ତ ଭାଇ କହିଲେ କି ଆମର ରାଞ୍ଚି ଷ୍ଟେସନକୁ ଯିବା ପାଇଁ 40 ଟଙ୍କା ଆଣ୍ଡ ହାଟିଆ ଷ୍ଟେସନକୁ ଯିବା ପାଇଁ ଆମକୁ 60 ଟଙ୍କା ପଡ଼ିବ। ତ ମୁଁ ଦେଖୁଛି ଆମର ଯେଉଁ ଯେହେତୁ ଆମେ ନିଜେ ପ୍ଲାଟଫର୍ମରେ କାମ କରୁଛନ୍ତି, ତ ମେ ବି ଆମକୁ କ'ଣ ଅଛି କ'ଣ ନାହିଁ ଦେଖିବା। ଏଠି ଆମର ମୁଁ ବର୍ତ୍ତମାନ ଉବେର ଆପ୍କୁ ଓପେନ୍ କରିଛି। ଏଇଠି ଆମେ ଦେଖିବା Hatia station, Hatia railway station. Okay, ତ ମୁଁ ମାରିଦେଉଛି। ବାଇକ୍ରେ ଦେଖିବା କି କେତେ ଟଙ୍କା ଦେଖାଉଛି। ବାଇକ୍ରେ ମୋତେ ଦେଖାଉଛି 32 ରୁପିସ୍। ତ ମୁଁ ଏବେ ବର୍ତ୍ତମାନ ବୁକ୍ କରିଦେଉଛି। ଏବେ ମୁଁ ଉବେର ଆପ୍ରେ ମୋର ରାଇଡ଼୍ ବୁକ୍ କରିଦେଇଛି। ଆଉ ଏଇଠି ଜଣେ ଭାଇ ଏବେ ଆସୁଛନ୍ତି, ମୋ ଠାରୁ 210 ମିଟର ଦୂରରେ ସେ ଅଛନ୍ତି। ଆଣ୍ଡ ୟାର ଯେଉଁ ପ୍ରାଇସ୍ଟା ରହୁଛି 32 ରୁପିସ୍ ଥିଲା। ଅଟୋରେ ଯଦି ମୁଁ ଯାଇଥାନ୍ତି ମୋତେ ସେ 60 ଟଙ୍କା କହୁଥିଲେ। ଆଣ୍ଡ ଅଟୋରେ ଏଇଥିରେ ଦେଖାଉଛି 100 ଟଙ୍କା, ଯେହେତୁ ଏଇଠୁ 7 କିଲୋମିଟର ଡିଷ୍ଟାନ୍ସ ଅଛି। ତ ଚାଲନ୍ତୁ ଭାଇ ଯେଉଁ ଆସିବେ, ଭାଇଙ୍କର ନାଁ ହେଉଛି ସଚିତ ଆଣ୍ଡ ଭାଇଙ୍କର ରେଟିଂ ମଧ୍ୟ ଅଛି 4.65। ତ ଏଇଟା ଝାଡ଼ଖଣ୍ଡର ଗାଡ଼ି ନମ୍ବର। ତ ଝାଡ଼ଖଣ୍ଡରେ ଯେହେତୁ ମୁଁ ଅଛି, ତ ଭାଇ ଆସିବେ। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆଉଟ୍ ଅଫ୍ ଷ୍ଟେଟ୍ରେ ମାନେ ଉବେର ୟୁଜ୍ କରି ଯିବି। ତ ଚାଲନ୍ତୁ ଏବେ ଅପେକ୍ଷା କରିବା ଭାଇ କେତେ ସମୟ ଭିତରେ ଆସୁଛନ୍ତି। ଭାଇ ଆସିଲା ପରେ ଆମର ଏଇ ରାଇଟ୍ରେ ଆମେ ଯାଇ ପହଞ୍ଚିବା ହଟିଆ ଷ୍ଟେସନକୁ। ଚାଲନ୍ତୁ ଭାଇ ଆମର ଏଠି ଆସିଯାଇଛନ୍ତି, ଆମେ ଭାଇଙ୍କ ସହିତ ଯିବା। ଓକେ भैया, OTP चाहिए ना? एक मिनट, चलो आपका जो OTP है 8766। ଓକେ ଚଲୋ। ଚାଲନ୍ତୁ ଆମେ ଆଜି ଝାଡ଼ଖଣ୍ଡରେ ଫାର୍ଷ୍ଟ ଟାଇମ୍ ପାଇଁ ରାଇଡ୍ ବୁକ୍ କରିଛନ୍ତି ଆଣ୍ଡ ଭାଇ ଆସୁଛନ୍ତି। ଭାଇ आपका नाम क्या है? हाँ ସଚିନ। ଓକେ ଚଲୋ ଭାଇଙ୍କ ସହିତ ଆମେ ବସିବା ଆଣ୍ଡ ଆମେ ଭାଇଙ୍କର ସହିତ ଏଇଠୁ ଯିବା। ଚାଲନ୍ତୁ, let's go. ଭାଇ ଫାଇନାଲି ମୁଁ ଆସି ପହଞ୍ଚିଗଲି ଭାଇଙ୍କ ସହିତ ହଟିଆ ଷ୍ଟେସନରେ। ଆଣ୍ଡ भाई ये कितना हुआ है आपका?
सही जो बेचारा वही ले लेते हैं।
एक ମିନିଟ୍, 32 ହେଇଛି। ଓକେ, 32 ଟଙ୍କା ହେଇଛି ଭାଇ। ଭାଇ ସ୍କାନର दिखाइए तो। ओके, 50 रुपया कर लेते भैया, ठीक है। कहीं पे चलो ठंडा फंडा थोड़ा पीते हैं।
अरे नहीं भैया, इधर है ही नहीं कुछ अंदर।
पास में दुकान नहीं है?
नहीं, पास में दुकान नहीं।
आप इतना धूप में काम कर रहे हो,
अरे ठीक है भैया,
कैसा है भैया इनकम कैसा क्या हो रहा है?
बता तो दिया आपको, अब क्या बताए भैया।
नहीं वो तो बताया है, मेरे को तो बताया है। देखिए हो गया पेमेंट। ओके 50 कर दिया।
ठीक है सर।
ओके चलो मिलते हैं भैया। मैं बोला कि चलो पास में कोई भी दुकान होगा तो थोड़ा ठंडा फंडा पी लेते हैं, कोल्ड ड्रिंक थोड़ा पी लेते हैं कहीं पे।
अरे नहीं है सर दुकान भैया।
ये आगे भी नहीं है, उधर होगा ना?
नहीं नहीं, कहीं नहीं, ये सीधा वही चल जाना चाहिए।
नहीं है। ओके अच्छा ओके भाई चलो thank you. ତ ଭାଇ ମୁଁ ଏବେ ଆସି ପହଞ୍ଚିଗଲି ବର୍ତ୍ତମାନ ଷ୍ଟେସନ ପାଖରେ। ଆଉ ଭାଇ ମୋତେ ଛାଡ଼ିଦେଲେ। ଆଉ ଯେମିତିକି ସବୁ ଜାଗାରେ ହୁଏ ଏଇଠି ବି ସେଇଆ, ବଟ୍ କିଛି କଥା ନୁହଁ। ଭାଇ ଆମର ବହୁତ ମେହନତ କରୁଛନ୍ତି, ତ 20 ଟଙ୍କା ଏକ୍ସଟ୍ରା ଦେଇଦେଲେ ମାନେ ବଡ଼ କଥା ନୁହଁ। ଆମକୁ ବି ଲୋକମାନେ ସେମିତି ଦେଉଛନ୍ତି, ତ ସେମିତି ସେଇଥିପାଇଁ ଆମେ ବି ଏଇ ରାଇଡ଼୍ରେ ମୋର ଥିଲା 32 ଟଙ୍କା ପ୍ରମୋସନ୍ କୋଡ଼୍ ଲାଗିକିରି। ତ ଭାଇ କହିଲେ କି 32 ଟଙ୍କା ଦେଲେ ଭାଇ ହେବନି, ଆଉ ଟିକେ କିଛି ଏକ୍ସଟ୍ରା କଲେ ହିଁ ଆମେ ଯାଇପାରିବୁ, ନହେଲେ ଆମେ ଏଇ ସାଇଡ଼୍କୁ ଆସିଲେ ଆମକୁ ରାଇଡ଼୍ ଫାଇଡ଼୍ ମିଳିବନି। ତ ମୁଁ କହିଲି ହଉ ଠିକ୍ ଅଛି ଭାଇ, କିଛି ଅସୁବିଧା ନୁହଁ, ଚାଲନ୍ତୁ। କାହିଁକିନା ମୁଁ ବୁଝିପାରୁଛି ଭାଇ କି ଗୋଟେ ରାଇଡ଼ରର କଷ୍ଟଟା କ'ଣ ଆଉ କେତେ କଷ୍ଟ ସେମାନେ କରନ୍ତି। ତ ରାସ୍ତାରେ ଆସିଲା ବେଳେ ମୁଁ ତାଙ୍କୁ ପଚାରୁଥିଲି କି ଇନକମ୍ କେମିତି କ'ଣ ହେଉଛି, ସେଭିଂ କେମିତି କ'ଣ ହେଉଛି। ତ ସେଇ ବିଷୟରେ କହୁଥିଲେ କି ଇନକମ୍ ତ ଭାଇ ଯାହା ନ କହିଲେ ଭଲ। ଦିନକୁ ଯଦି ଆମେ 800 1000 କରୁଛୁ, ସେଇଥିରେ GST tax ଆଉ ଆମର ତେଲ ଫେଲ ସେଇ ଯାହା ମୋ ଦ୍ୱାରା ଘଟୁଛି ସେୟା ସବୁଆଡ଼େ ସେଇଆ। ତ ଏଇଠି ଦେଖନ୍ତୁ, ଏଇଟା ଯେଉଁ ହଟିଆ ଷ୍ଟେସନ। ତ ଭାଇ କହିବା ଅନୁସାରେ କି ଯଦି ଆମେ ରାଞ୍ଚି ଷ୍ଟେସନକୁ ଯାଇଥାନ୍ତେ, ମୁଁ ଯେଉଁଠି ଥିଲି ସେଇଠୁ ରାଞ୍ଚି ଷ୍ଟେସନ ବି ପାଖ ଥିଲା, ଏଇ ଷ୍ଟେସନ ବି ପାଖ ଥିଲା। ଯଦି ଆମେ ରାଞ୍ଚି ସାଇଡ଼କୁ ଯାଇଥାନ୍ତେ, ଦେନ୍ ସେପଟ ସାଇଡ଼୍ ଆମକୁ ରାଇଡ଼ ମିଳିଥାନ୍ତା, କିନ୍ତୁ ଏଇ ଯେଉଁ ଷ୍ଟେସନକୁ ଆସୁଛନ୍ତି ଏପଟ ସାଇଡ଼୍ ଆମକୁ ରାଇଡ଼ ମିଳୁନି। ତ ମୁଁ ଭାଇଙ୍କୁ କହିଲି, ଚାଲ ଭାଇ, କେଉଁଠି ଏତେ ଖରାରେ ଆସୁଛନ୍ତି, ଚାଲ ଟିକେ ଥଣ୍ଡା ଫଣ୍ଡା ଟିକେ ପିଇବା। ଭାଇ ତ ମନା କଲେ, କହିଲେ ନାଇଁ ପିଇବାନି, ଆଉ ଏପଟେ ପାଖାପାଖି କେଉଁଠି ଦୋକାନ ନାହିଁ। ତ ମୁଁ ବି ଦେଖୁଛି ଏଇ ପାଖରେ କାହିଁ ସେମିତି କିଛି ତ ଦୋକାନ ହିଁ ନାହିଁ। ତ ଚାଲନ୍ତୁ, ଷ୍ଟେସନ ଭିତରେ ଅଛି, ମୁଁ ଯିବି। ଟାଇମ୍ ଏବେ ହେଇଗଲାଣି ବର୍ତ୍ତମାନ 12ଟା 8 ହେଇଛି। ମୁଁ ଦେଖିବି ମୋର ଟ୍ରେନ୍ କେତେଟାରେ ଅଛି କ'ଣ ନାହିଁ। ଷ୍ଟେସନ ଭିତରୁ ଯାଇ ଇନକ୍ୱାରିରେ ପଚାରିବା ଆମର ଟ୍ରେନ୍ କେତେଟାରେ ଅଛି, ପଚାରି ଆମର ଟିକେଟ୍ ବୁକ୍ କରି ଆମେ ପୁଣି ଯିବା। ଏବେର ଟାଇମ୍ ହେଲା 12:30, ଆଉ ମୁଁ ବର୍ତ୍ତମାନ ଟିକେଟ୍ ବି କରିଦେଇଛି। ଏଇଟା ବି ଜେନେରାଲ ଟିକେଟ୍, ଏହାର ପ୍ରାଇସ୍ ରହିଲା 195। ଟ୍ରେନ୍ ନମ୍ବର ହେଉଛି 18451, ଯେଉଁଟାକି ତପସ୍ୱିନୀ ଏକ୍ସପ୍ରେସ୍। ମୁଁ ଏବେ ଟାଇମ୍ ହେଇଛି 12:30। ଏଇ ଟ୍ରେନ୍ ଏଇଠୁ ଛାଡ଼ିବ 2:30ରେ, ତ ମୋତେ 2 ଘଣ୍ଟା ପୁଣି ଥରେ ଷ୍ଟେସନରେ ରହିବା ପାଇଁ ପଡ଼ିବ। ଯେହେତୁ ଏଇ ରୁଟ୍ରେ ମାନେ ଆମ ସେପଟେ ଯିବା ପାଇଁ 2ଟା ଟ୍ରେନ୍ ଅଛି। ଗୋଟେ ଅଛି ଫାଷ୍ଟ ରହିଲା ଆମର ତପସ୍ୱିନୀ ଏକ୍ସପ୍ରେସ୍, ଯେଉଁଟାକି 2:30ରେ ଯିବ। ଆଉ ଗୋଟେ ରହୁଛି ମାନେ ରାତି 8ଟା ବେଳେ ଯିବ, ଭୁବନେଶ୍ୱର ସ୍ପେସିଆଲ ଫେୟାର ସ୍ପେସିଆଲଟା। ତ ଯାହାର ଟିକେଟ୍ ରହୁଛି 190 ଟଙ୍କା, ଗୋଟେ 190, ଗୋଟେ 195। ତ ସେଇଟା ପହଞ୍ଚେଇବ ସକାଳ ସେଇ 7:30ରେ, ଏଇଟା ପହଞ୍ଚେଇବ ସକାଳ ସେଇ 4:30ରେ। ସେଇଟାରେ ଗଲେ ସର୍ଟ ଟାଇମ୍ରେ ଯିବା, ଏଇଟାରେ ଗଲେ 14 ଘଣ୍ଟାର ଲାଗିବ, 14 ଘଣ୍ଟା ସମୟ ଲାଗିବ। କିନ୍ତୁ ଆଉ ମାନେ ରାତି 8ଟା ପର୍ଯ୍ୟନ୍ତ ଭାଇ ବସିବାଟା ଏଠି ଭଲ ଲାଗିବନି। ଟ୍ରେନ୍ରେ ବସିଲେ କେମିତି କ'ଣ ଟାଇମ୍ ପଳେଇଯିବ। ଆଉ ଏପଟ ସାଇଡ଼୍ ଗୋଟେ କଥା ମୁଁ ମାର୍କ କଲି, ଆମ ଓଡ଼ିଶାରେ ଖରା ଯେତିକି ହେଉଛି ମାନେ ତାପମାତ୍ରା, କିନ୍ତୁ ଏପଟେ ବହୁତ କମ୍ ଅଛି, ଏତେ ବି ଅଧିକ ନାହିଁ। ଚାଲନ୍ତୁ, ଏଇଠି ତ ଆମେ ଟିକେଟ୍ ବୁକ୍ କରିଦେଇଛନ୍ତି, କେଉଁଠି ଗୋଟେ ମାନେ ଅପେକ୍ଷା କରିବା 2 ଘଣ୍ଟା। 2 ଘଣ୍ଟା ଅପେକ୍ଷା କଲା ପରେ ଆମ ଟ୍ରେନ୍ ଆସିବ। ଟ୍ରେନ୍ ଆସିଲା ପରେ ଆମେ ଏଇଠୁ ବସି ଆମର ସଫରକୁ ଆମେ ଆରମ୍ଭ କରିବା। ଷ୍ଟେସନ ପାଖରେ 2-3 ଘଣ୍ଟା ଅପେକ୍ଷା କଲା ପରେ ଏବେର ଟାଇମ୍ ହେଲା 2:43, ଆଉ 2:43ରେ ବର୍ତ୍ତମାନ ଟ୍ରେନ୍ଟା ଛାଡ଼ିଲା। ଦେଖନ୍ତୁ, ହଟିଆ ଷ୍ଟେସନକୁ ଆମେ ଏବେ ବିଦାୟ ଦେଲା। ଆଉ ବର୍ଷା ଦେଖନ୍ତୁ ଭାଇ କେତେ ଜୋରରେ ଆସିଲାଣି। ମୁଁ ଏଠି ବସିଥିଲି, ଖରା ହେଉଥିଲା, ଖରା ତ ଏତେ ନର୍ମାଲି ମାନେ ଏତେ ଜୋରରେ ବି ହେଉନଥିଲା, କିନ୍ତୁ ମାନେ ଭୁବନେଶ୍ୱର ଅପେକ୍ଷା ତ ଏପଟେ ବହୁତ ଖରା କମ୍ ଥିଲା। କିନ୍ତୁ ହଠାତ୍ କିନା ମୁଁ ଏଠି ବସି 2 ଘଣ୍ଟା ଭିତରେ କ୍ଲାଇମେଟ୍ ଚେଞ୍ଜ, ଆଉ ବର୍ଷା ଦେଖନ୍ତୁ କେତେ ଜୋରରେ, ଘଡ଼ଘଡ଼ି ବିଜୁଳି, ପାଗଟା ଦେଖି ଆପଣ ଜାଣିପାରୁଥିବେ। ଆମେ ଏବେ ଷ୍ଟେସନକୁ ବିଦାୟ ଦେଇଦେଲେ, ଝାଡ଼ଖଣ୍ଡକୁ ବିଦାୟ ଦେଇ ଆମେ ବର୍ତ୍ତମାନ ଓଡ଼ିଶାକୁ ଯିବା। ତ ଚାଲନ୍ତୁ, ଏଇ ଏବେ ଆମକୁ ଏଇଟା ଆମର 14 ଘଣ୍ଟାର ଲମ୍ବା ସଫର ରହିବ, କାହିଁକି ନା ଏଇଟା ଗୋଟେ କହିବା ପାଇଁ ଗଲେ ଲୋକାଲ୍ ଟ୍ରେନ୍ ଭଳିଆ ସବୁ ଜାଗାରେ ରଖିବ। ଯେମିତିକି ହଟିଆରୁ ବାହାରିଲା, ଗୋବିନ୍ଦପୁର ରହିବ, ତାପରେ ପୋଖଲା ରହିବ, ତାପରେ ବନ ରହିବ। ମାନେ ଯେଉଁଟା ମୁଁ ଯେଉଁ ନାଁ ଗାଁ କିଛି ଶୁଣିନି ସେଇ ଟାଇପ୍ର ମାନେ ଷ୍ଟେସନରେ ସେଇ ରହି ରହିଯିବ। ହଟିଆ ଠାରୁ 136 କିଲୋମିଟର ଲମ୍ବା ସଫର କଲା ପରେ ଏବେ ଆମେ ଆସି ପହଞ୍ଚି ଯାଇଛୁ ନୂଆଗାଁ ଷ୍ଟେସନ ପାଖରେ। ଏଇଠୁ ରାଉରକେଲାର ଡିଷ୍ଟାନ୍ସଟା ଆଉ 136 କିଲୋମିଟର ରହୁଛି। ଆଉ ଟାଇମ୍ ହେଇଗଲାଣି ବର୍ତ୍ତମାନ 5:17। କିନ୍ତୁ ଭାଇ ଆମେ ଯେହେତୁ ଜେନେରାଲରେ ଆସିଛୁ, ମାନେ ଏମିତି ଭାଇ ପ୍ରୋବ୍ଲେମକୁ ଫେସ୍ କରିବା ପାଇଁ ପଡ଼ୁଛି, ଯେଉଁଟା ଆପଣମାନେ ମୋ ଫେସ୍କୁ ଦେଖିକି ଜାଣିପାରୁଥିବେ। ଫେସ୍ର ବଡ଼ିର ସବୁ ହାଲତ ଖରାପ ହେଇଯାଉଛି। ଶୋଇବା ପାଇଁ ଇଚ୍ଛା ହେଉଛି, କିନ୍ତୁ ଶୋଇବା ପାଇଁ ଭାଇ କୌଣସି ଜାଗା ନାହିଁ। ଏଇଠି ଏମିତି ବସିକିରି ଭାଇ ବସି ବସି ପୁରା ଦିନ ଯାଉଛି। ନିଦ କାଲି ଦେଖିଥିବେ, କାଲି ଯେଉଁମାନେ ଭିଡ଼ିଓ ଦେଖିଥିବେ, କାଲି ବି ଆସିଲି ଜେନେରାଲ ହିଁ ଆସିଥିଲି, ତ ଶୋଇବା ପାଇଁ କୌଣସି ସେମିତି କିଛି ସୁବିଧା ହେଇନଥିଲା। ଆଜି ବି ଆସିଛି, ଆମର ସାଇଡ଼୍ ଡୋର୍ରେ ବସିଛି, ୱିଣ୍ଡୋ ସିଟ୍ରେ। ଶୋଇବା ପାଇଁ ମଧ୍ୟ ଇଚ୍ଛା ଥିଲେ ମଧ୍ୟ ଭାଇ ଶୋଇ ହେଉନି। ଏଇ ଗୋଟେ ସିଟ୍ରେ କେମିତି ଶୋଇବା? ତ ନିଦ ପୁରା ବହୁତ ଜୋରରେ ଲାଗୁଛି ଭାଇ, ଆଖି ପୁରା ରଙ୍ଗ ହେଇଗଲାଣି। ଆଉ ଜେନେରାଲ ସିଟ୍ରେ ଗୋଟେ ଏମିତି ଗୋଟେ ପ୍ରୋବ୍ଲେମ୍ ଫେସ୍ କରିବେ, ଯଦି ଆପଣ ସିଟ୍ ଛାଡ଼ିକି ମଧ୍ୟ ଯାଉଛନ୍ତି, ଦେନ୍ ସେଠି ଆଉ ଜଣେ କିଏ ଆସି ବସିଯିବେ, ତ ଆପଣ ସେଠି ଆଉ କିଛି କହିପାରିବେନି, ତ ସେଇ ଜାଗା ବି ଆପଣଙ୍କର ଯିବ। ତ ସେଇ ଡରରେ କ'ଣ ହୁଏ ନା, ବେଳେବେଳେ ବାହାରକୁ ଯିବା ପାଇଁ ଇଚ୍ଛା ହେଲେ ମଧ୍ୟ ଯାଇ ହେଉନି। ଏହା ହେଉଛି ଭାଇ ମିଡ଼ିଲ୍ କ୍ଲାସ୍ ପିଲାଙ୍କର ଦୁଃଖ କାହାଣୀ, କ'ଣ କରିବା। ଏବେ ତ ଆମେ 136 କିଲୋମିଟର କଭର୍ କରୁଛନ୍ତି, ତ ମାନେ ଆମକୁ ଆହୁରି ଭାଇ ୟାର 2-3 ଡବଲ୍ କଭର୍ କରିବା ପାଇଁ ପଡ଼ିବ। ମୋତେ ସେଇ 5ଟା ସୁଦ୍ଧା ଆମେ ଯାଇ ପହଞ୍ଚିଯିବା। ରାଉରକେଲା ଆସିଲେ ଟିକେ ଯାଇ ଫ୍ରେଶ୍ ହେଇଯିବା, ମୁହଁ ଫୁହଁ ଟିକେ ଧୁଆ ଧୁଇ କଲେ ଆମକୁ ଟିକେ ଭଲ ଲାଗିବ। ଯେହେତୁ ଆସିଲା ରାସ୍ତାରେ ବହୁତ ଜାଗାରେ ଇଡ଼ଲି ଫିଡ଼ଲି ଟିକେ ଖାଇଥିଲେ, ସମୋସା ଫମୋସା ଖାଇ ଖାଇ ଆସୁଥିଲେ, କିନ୍ତୁ ଭାଇ ନିଦ ଲାଗୁଛି, ବହୁତ ଜୋରରେ ନିଦ ଲାଗୁଛି, କିନ୍ତୁ ଶୋଇବା ପାଇଁ ଭାଇ ସୁବିଧା ହେଉନି, ସେଥିପାଇଁ ଶୋଇ ହେଉନି ଏଠି। ଏବେର ଟାଇମ୍ ହେଲା 10:18, ଆଉ ଆମେ ଆସି ପହଞ୍ଚିଗଲୁ ବର୍ତ୍ତମାନ ସମ୍ବଲପୁର ଜଙ୍କସନ୍ ପାଖରେ। ଏଇଠି ଦେଖୁଛନ୍ତି ବର୍ତ୍ତମାନ ସମ୍ବଲପୁର ଜଙ୍କସନ୍। ମୁଁ ଏଠି ଓହ୍ଲିଥିଲି, ସେଠି ଆମର ଥଣ୍ଡା ପାଣି ଫାଣି ଅଛି, ତ ଆମେ ଟିକେ ପାଣି ଫିଲ୍ କରିଦେଲେ। ଆଉ ଆମର ତ ଜେନେରାଲ ବଗି ଦେଖନ୍ତୁ, ଏବେ ଆଉ ଗୋଟେ ତପସ୍ୱିନୀ ଏକ୍ସପ୍ରେସ୍ ସେପଟ ସାଇଡ଼୍ରୁ ଆସୁଛି, ସେଇଟା ଏଇଟାରେ ଏଡ଼୍ ହେଲେ ଦୁଇଟା ଯାକ ଆଟାଚ୍ ହେବ, ଆଟାଚ୍ ହେଲା ପରେ ଆମର ଗାଡ଼ି ପୁଣି ଥରେ ଚାଲିବ। ତ ଚାଲନ୍ତୁ, ଏମିତି ଲମ୍ବା ସଫରର ମଜା ନେଇ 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 ଆମେ ଚାଲୁଛୁ। ତ ଆଉ ଗୋଟେ କଥା କହିବି, ବର୍ତ୍ତମାନ ମୁଁ ଏବେ ଏପଟେ ଟ୍ରାଭେଲ୍ କରୁଛି। ମୋର ଯେଉଁ ଲାଷ୍ଟ ଟାଇମ୍ ଗୋଟେ ଭିଡ଼ିଓ ମୁଁ କରିଥିଲି, ସେ ଭିଡ଼ିଓରେ ଗୋଟେ ଦିଦି ଜଣେ ଫୋନ୍ କରିଥିଲେ ମୋ ନମ୍ବର, ମାନେ ଯେଉଁମାନେ ରାପିଡ଼ୋରେ ଯାଆନ୍ତି ଆଉ ଯେଉଁ ଉବେରରେ ଯାଆନ୍ତି, ସେମାନଙ୍କର ଆକ୍ଚୁଆଲି ପର୍ସନାଲ୍ ନମ୍ବର ମୋ ନମ୍ବର ମୋତେ ସେମାନଙ୍କ ପାଖରେ ଥାଏ। ତ ସେମାନେ ମୋତେ କଣ୍ଟାକ୍ଟ କରିଥିଲେ। କଣ୍ଟାକ୍ଟ କଲା ପରେ ମୋତେ ଗୋଟେ ଭିଡ଼ିଓ ଡିଲିଟ୍ କରିବା ପାଇଁ ସେ କହିଥିଲେ। ତ ମୁଁ କହିଲି ହଁ ଠିକ୍ ଅଛି, ଦେଖିବା କ'ଣ ହେଉଛି କ'ଣ ନାହିଁ। ସେ ଭିଡ଼ିଓରେ ଦେଖନ୍ତୁ, ଫାଷ୍ଟ କଥା ହେଲା ମୁଁ କୌଣସି ଲୋକଙ୍କର ଫେସ୍ ତ ଏତେ ସେମିତି କିଛି ଦେଖେଇନି। ଆଣ୍ଡ ତାଙ୍କୁ କହିଲା ପରେ ସେ ମୋତେ କହିଲେ ନାଇଁ ବେଶୀ କିଛି ଅସୁବିଧା ନୁହଁ। ସେ ମୋତେ ଫାଷ୍ଟ କହିଲେ କି ଆକ୍ଚୁଆଲି ଭିଡ଼ିଓଟା ପକାଇବାର ନଥିଲା।
ତାପରେ ମୋତେ କହିଲେ କି ଯେହେତୁ ମାନେ ବ୍ଲର୍ କରିକି ପକାଇବ, ସେମିତି କିଛି ଅସୁବିଧା ନୁହଁ, ଭିଡ଼ିଓ ଡିଲିଟ୍ କଲେ ବି ଚଳିବ, ନ ଡିଲିଟ୍ କଲେ ବି ଚଳିବ। ତ ମୁଁ କହିଲି ଠିକ୍ ଅଛି, ଯଦି ସେମିତି କିଛି ହେଉଛି, ଅସୁବିଧା ହେଉଛି, ମୋତେ କହିଦେବେ, ମୁଁ ଡିଲିଟ୍ କରିଦେବି, କିଛି ପ୍ରୋବ୍ଲେମ୍ ନାହିଁ। ତ କହିଲେ ଠିକ୍ ଅଛି, କିଛି ସେମିତି କିଛି ଯେହେତୁ ଫେସ୍ ସେମିତି କିଛି ଦେଖାଯାଉନି, ତାହେଲେ ଇସ୍ୟୁ ନାହିଁ। ତ ଚାଲନ୍ତୁ, ଦେଖନ୍ତୁ ସେଇ ଆମର ଇଞ୍ଜିନ୍ ଆସିକି ଲାଗିଲା ସେପଟ ସାଇଡ଼୍। ତ ଏବେ ଆମର ଗାଡ଼ି ପୁଣି ଥରେ କିଛି ସମୟ ଭିତରେ ଚାଲିବ। ଆଉ ଏଇଠି ରହିଲା ମୋ ସିଟ୍। ଦେଖନ୍ତୁ, ମୁଁ ଜଣେ ଭାଇଙ୍କୁ ବସେଇକି ଆସିଛି। ଏଇଠି ରହିଲା ମୋ ସିଟ୍, ଏଇଠି ମୁଁ ଆମେ ରଖିଛି, ଏଇଠି ମୋର ପାଣି ବୋଟଲ ବି ଗୋଟେ ରଖିଦେଇଛି। ମାନେ ଆପଣ ଜାଣିଛନ୍ତି, ଜେନେରାଲରେ ଆମେ ଯେତେବେଳେ ଯିବା, ସିଟ୍ ସବୁବେଳେ ଭାଇ କନଫର୍ମ ନଥାଏ, ଆଉ କିଏ ଗୋଟେ ଯିବ ସେଠି ବସିଗଲେ ବା ସେଇ ସିଟ୍ ବି ଆପଣଙ୍କର ଯିବ। ତ ଆସିବା ପୂର୍ବରୁ କ'ଣ କରିବା ନା, ଯେଉଁ ସାମ୍ନାବାଲା ଯିଏ ବସିଥିବ ତାଙ୍କୁ କହିବା ପାଇଁ ପଡ଼ିବ କି ଭାଇ ଟିକେ ସିଟ୍ଟା ଦେଖିଥାନ୍ତୁ, ମୁଁ ଯାଇକି ଆସୁଛି। ହଟିଆ ଠାରୁ 500 କିଲୋମିଟର ଲମ୍ବା ସଫର କଲା ପରେ ଏବେ ଆମେ ଆସି ପହଞ୍ଚି ଯାଇଛୁ ତାଳଚେର ରେଲୱେ ଷ୍ଟେସନ ପାଖରେ। ଆଉ ଏବର ଟାଇମ୍ ମଧ୍ୟ ହେଇଗଲାଣି 3:03। ଆଉ ଭାଇ ଏବେ ପାଖାପାଖି ଆମେ 13 ଘଣ୍ଟାର ଏଇ ସଫରରେ ଭାଇ ବହୁତ କଷ୍ଟରେ ଆସିବା ପାଇଁ ପଡ଼ୁଛି। ଦେଖନ୍ତୁ, ଯେହେତୁ ଆମେ ଜେନେରାଲ ସିଟ୍ରେ ଆସୁଛନ୍ତି, ତ ଭାଇ ପୁରା ଗୋଟେ ଜାଗାରେ ବସି ବସି ପୁରା 13 ଘଣ୍ଟା କଟିଗଲା। ଏହା ପରେ ମୋତେ ଆଉ 2ଟା ଷ୍ଟେସନ କ୍ରସ୍ କରିବାର ଅଛି। ଯେମିତିକି ଆମେ ଢେଙ୍କାନାଳ ଯିବା, ଢେଙ୍କାନାଳ ପରେ ଆମର ରହୁଛି କଟକ ଜଙ୍କସନ୍, ଆଣ୍ଡ କଟକ ପରେ ଆମର ଆସିଯିବ ଭୁବନେଶ୍ୱର। ତ ପାଖାପାଖି ଏବେ ଟାଇମ୍ ହେଇଛି 3ଟା, ତ ଆମେ ଅଲରେଡ଼ି 3ଟା ହେଇସାରିଛି। ଆମେ ପହଞ୍ଚିବା, ଆହୁରି 3 ଘଣ୍ଟାର ସଫର କରିବା ପାଇଁ ପଡ଼ିବ। ଆଉ ଦେଖନ୍ତୁ ଲୋକମାନେ କେମିତି ସଫର କରୁଛନ୍ତି, ମୋ ପଛପଟେ ବି ଆପଣମାନେ ଦେଖୁଛନ୍ତି। ଆଣ୍ଡ ଏପଟେ ଏବେ ଜଷ୍ଟ ଆମର ତାଳଚେର ଷ୍ଟେସନ ଛାଡ଼ିଲା। ଚାଲନ୍ତୁ, ଆଉ 3 ଘଣ୍ଟାର ଆମର ସଫର ସରିଲା ପରେ ଆମେ ଯାଇ ପହଞ୍ଚିବା ଆମ ଡେଷ୍ଟିନେସନରେ। କିନ୍ତୁ ଭାଇ 14-15 ଘଣ୍ଟାର ସଫର କଲା ପରେ ଏବେ ମୁଁ ଆସି ପହଞ୍ଚିଗଲି ବର୍ତ୍ତମାନ ଭୁବନେଶ୍ୱରରେ। ପାଖାପାଖି ଭାଇ 16-17 ଘଣ୍ଟା ଲାଗିଗଲା ରାଞ୍ଚିରୁ ଭୁବନେଶ୍ୱରକୁ ଆସିବା ପାଇଁ। ମାନେ 14 ଘଣ୍ଟାର ରାସ୍ତା ଥିଲା ଦେଖାଉଥିଲା, ଏଇଟା ଯେହେତୁ ପାସେଞ୍ଜର ଟ୍ରେନ୍ଟା, ତ 17 ଘଣ୍ଟା, 14 ଘଣ୍ଟାର ଟାଇମ୍ ଥିଲା, କିନ୍ତୁ 17 ଘଣ୍ଟା ହେଇଗଲା। ଆଣ୍ଡ ଟ୍ରେନ୍ର ନାଁ ହେଉଛି ତପସ୍ୱିନୀ ଏକ୍ସପ୍ରେସ୍। ଭାଇ ପ୍ରାୟ ଜାଗାରେ ଖାଲି ରଖି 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 ଧରିକି ଆସୁଥିଲା। ଆଣ୍ଡ ଭାଇ ଜେନେରାଲ ସିଟ୍ରେ ଆସିଲେ ଗୋଟେ ପ୍ରୋବ୍ଲେମ୍ କ'ଣ, ଯେଉଁ ସିଟ୍ରେ ବସିଲେ ଏଇଟା ଉଠି ପାରିବେନି, ଉଠିଲା ମାନେ ଆଉ କେହି ଆସି ବସିଯିବ, ତ ଆପଣଙ୍କୁ ଆଉ ବସିବା ପାଇଁ ସୁବିଧା ହେବନି। ତ ସେଇଥିପାଇଁ ଗୋଟେ ଜାଗାରେ ବସିକି ଆଉ ଆସି ପଡ଼ୁଥିଲା। ଭାଇ ବସି ବସି ଅଣ୍ଟା ପିଠି ଏତେ ଜୋରରେ ପେନ୍ ହେଉଛି, ମାନେ ନେକ୍ସଟ ଲେଭେଲର। ଏବେ ଆଉ କିଛି ନାହିଁ, ଚାଲ ସିଧା ରୁମ୍କୁ ଯିବା, ରୁମ୍କୁ ଯାଇ ଭାଇ ଶାନ୍ତିରେ ଶୋଇବା।
ମୁଁ ଆସି ପହଞ୍ଚିଗଲି ରୁମ୍ରେ, ଆଉ ରୁମ୍କୁ ଆସିଲି ମୋ ବସ୍ରେ, ଯେଉଁଟାକି 5 ଟଙ୍କାର ଟିକେଟ୍ ଦେଇ। ଆଉ ଭାଇ ରୁମ୍କୁ ଆସିଲି, କିନ୍ତୁ ହାଲତ ବହୁତ ଖରାପ ହେଇଗଛି, ଆଉ ମାନେ କଥା ହେବା ଅବସ୍ଥାରେ ମଧ୍ୟ ନାହିଁ କି ଚାଲିବା ଅବସ୍ଥାରେ ମଧ୍ୟ ନଥିଲି। ମାନେ ଏତେ ଜୋରରେ ବଡ଼ି ପେନ୍ ହେଉଛି ଆଉ ନିଦ ଏତେ ଜୋରରେ ଆସୁଛି, ଆଖି ପୁରା ରଙ୍ଗ ହେଇକି ଅଛି। ତ ସେଥିପାଇଁ ଭିଡ଼ିଓକୁ ଆଉ ବେଶୀ ଲମ୍ବା ନ କରି ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି। I Hope କି ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଡେଫିନେଟଲି ଲାଇକ୍ ସେ ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।